अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଉ ମୁଁ କେବେ ଘର ଛାଡ଼ିକି କେବେ ବାହାରେ ରହିନଥିଲି। ପ୍ରଥମ ଥର ଆସିକି ବାହାରେ ରହିଲି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆଣିକି ହଷ୍ଟେଲରେ ରଖିଦେଲେ ବାବାଙ୍କୁ, ତ ବାବା ବୋଉଙ୍କୁ ଛାଡ଼ି କେବେ ରହିନି। ତ ପ୍ରଥମ ଦିନ କାନ୍ଦିବା ଷ୍ଟାର୍ଟ ହେଇଗଲା। ଫୋନ୍ ବି ଘରେ ଦେଇନଥିଲେ ସେତେବେଳେ, ଆମ ଟାଇମ୍ରେ ଫୋନ୍ ଏତେ ଚାଲୁନଥିଲା। ତ ପ୍ରଥମ ଦିନ କାନ୍ଦିଲି, ବାବା ଦ୍ୱିତୀୟ ଦିନ ଆସି ଘରୁ ନେଇକି ଗଲେ। ପୁଣି ଘରେ 2 ଦିନ ରହିଲି, ପୁଣି ଗୋଟେ ଦିନ ଆସିଲି ହଷ୍ଟେଲକୁ, ପୁଣି ସେମିତି କାନ୍ଦ ଷ୍ଟାର୍ଟ ହେଇଗଲା। ବାବା ପୁଣି ଆସିଲେ, ପୁଣି
ମାନେ ବୋଧେ ଆପଣ ସେ ଟ୍ରିକ୍ ଟା ବୁଝି ଯାଇଥିଲେ ଯେ କାନ୍ଦିଲେ ମତେ ଘରକୁ ନେଇ ଯାଉଛନ୍ତି। ହଁ।
ମତେ ଟିକେ ଘରେ ବେଶୀ ଭଲ ପାଆନ୍ତି, ମୋ କାନ୍ଦିଲେ ବାବା ସହିପାରନ୍ତିନି। ତ ଏମିତି ଦୁଇ ତିନି ଥର ହେଲା ପରେ ଫାଇନାଲି ମୁଁ ମାଇଣ୍ଡ ସେଟଅପ୍ କରିକି ରହିଲି। ଘରକୁ କଏନ୍ ବକ୍ସରେ ପକେଇକି, କଏନ୍ ପକେଇକି କଲ୍ କରେ। ତ ତାପରେ ଏମିତି ମୋର +3 ସରିଗଲା। ଏବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଏମଫିଲ୍ ସରିବା ପରେ ବର୍ତ୍ତମାନ ଏବେ ଫୁଲବାଣୀର ଗୋଟେ ବିଇଡି କଲେଜରେ ମୋତେ ଲେକ୍ଚରର ପୋଷ୍ଟରେ ପୋଷ୍ଟିଂ ହେଇଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଯେ ସେଠି ଯାଇକି ପିଲାମାନଙ୍କୁ ଗୀତ ଶିଖେଇବା ପାଇଁ।
ବାବା ଚାହୁଁଥିଲେ ଯେ ମୋ ଝିଅ ଗୋଟେ ସିଙ୍ଗର ହଉ, ଝିଅ ସେଥିରେ ପାଠ ପଢିକି ଚାକିରି ବି କଲେ। ହଁ, ତାମାନେ ବାବାଙ୍କର ସ୍ୱପ୍ନ ପୁରା ହେଲା।
ବାବା ଚାକିରି ଚାହାନ୍ତିନି, ବାବା ସବୁବେଳେ ଚାହାନ୍ତି ତୁ ଯେତେ ଚାହୁଁଛୁ ପଢେ, ଗୀତ ବି ଯଦି ତୁ ଶିଖିବା ପାଇଁ ଚାହୁଁଛୁ ଜୀବନ ସାରା ଶିଖ, ମତେ ପଇସା ଦରକାର ନାହିଁ, ତୁ ତୋ ତତେ ଯୋଉଥିରେ ଖୁସି ମିଳୁଛି ତୁ ସେଇଟା କରେ।
ନିଜେ ତ ବହୁତ ଜାଗାରେ ପରଫର୍ମ କରିଥିବେ।
ଆଜ୍ଞା।
ସବୁଠୁ ବେଷ୍ଟ କୋଉଟା ଲାଗିଛି ଆପଣଙ୍କର ପରଫର୍ମାନ୍ସ ଭିତରେ?
ପରଫର୍ମାନ୍ସ ନେଇ ଦିଦି ଗୋଟେ ମେମୋରି ମୋର ଅଛି। ଗୋଟେ CCLT ଗୋଟେ ଅଛି ଦିଲ୍ଲୀରେ, ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ ଗୋଟେ ସ୍କଲାରସିପ୍, ପ୍ରତି ବର୍ଷ, ପ୍ରତ୍ୟେକ ବର୍ଷ ସେଇଟା ଆୱାର୍ଡ଼ ଦିଆ ହୁଏ ଭଲ ଯେଉଁମାନେ ଗାଆନ୍ତି। ତ ମୁଁ 2018ରେ ମୁଁ ଯାଇଥିଲି, ଯିବା ପାଇଁ ପ୍ଲାନିଂ ମୁଁ ଆପ୍ଲାଏ କରିଥିଲି। ସେଠୁ ଯେତେବେଳେ ଚିଠି ଆସିଲା, ତାପରେ ଆମେ ପ୍ଲାନିଂ କଲୁ ସମସ୍ତେ ଏକାଠି ଟିକେଟ୍ କରିକି ଦିଲ୍ଲୀ ଯିବା ପାଇଁ। ଆମ ସାଙ୍ଗ, ମୋ କଲେଜରୁ ବି ମୋ ଜୁନିୟର, ମୋ ସିନିୟର, ମୋ ବ୍ୟାଚ୍ ପିଲା ବି ଯାଉଥିଲେ। ତ ସେ ଭୁଲ ବଶତଃ ମୋ ଟିକେଟ୍ ହିଁ କରିନି, ଆଉ ସମସ୍ତଙ୍କର କରି ନେଇ ଆସିଛି। ତ ମୁଁ ଆସିକି ଘରେ ବହୁତ କାନ୍ଦିଲି ଆଉ ମୁଁ ଆଶା ବି ହାରି ଦେଇଥିଲି, ମୁଁ ଆଉ ଯାଇପାରିବିନି ଦିଲ୍ଲୀ। ତ ସେଇ ମୋମେଣ୍ଟରେ ମୋର ଯିଏ ରୁମମେଟ୍ ଥିଲା, ସେ କିଛି, ମୋ ପାଖରେ ପଇସା ବି ନଥିଲା, ତ ସେ କିଛି ପଇସା ଆରେଞ୍ଜ କଲା। ଦେନ୍ ମୁଁ ହଠାତ୍ କି ଯାଇକି ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରେ, ବ୍ୟାଙ୍କକୁ ମୋର ଗୋଟେ ପ୍ରେରଣାର ବି ଗୋଟେ ସ୍କଲାରସିପ୍ 11,000 ଟଙ୍କା ଆସିଥିଲା। ତ ଏସବୁ ଭିତରେ ମୁଁ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ ବୁକ୍, ଫ୍ଲାଇଟ୍ ବୁକ୍ କଲି ଫ୍ଲାଇଟ୍ରେ। ତ ସେମାନେ ପହଞ୍ଚିବା ଆଗରୁ ମୁଁ ପହଞ୍ଚି ଯାଇଥିଲି। ମୁଁ ଗୋଟେ ଦିନ ରେଷ୍ଟ ବି ପାଇଲି। ତ ତାପରେ ତା ପରଦିନ ସକାଳୁ ଏଣ୍ଟ୍ରାନ୍ସ ଦେଇକି ଆସିଲି। ଆସିଲା ପରେ ଯେତେବେଳେ 15 ଦିନ ପରେ ରେଜଲ୍ଟ ଆସିଲା, ମୋତେ ସମସ୍ତେ ୱିଶ୍ କଲେ ଯେତେବେଳେ ଫୋନ୍ କରିକି, ମୁଁ ବିଲିଭ୍ ହିଁ କରିପାରିଲିନି ଯେ ମୁଁ ପାଇଛି ବୋଲି। ମୁଁ ଚାରିଥର କି ପାଞ୍ଚ ଥର ମୋ ରୋଲ୍ ନମ୍ବର ଚେକ୍ କରିଛି ଯେ ଇଏ ମୁଁ ତ। 1,20,000 ଟଙ୍କା ଯେତେବେଳେ ଆନାଉନ୍ସମେଣ୍ଟ ଶୁଣିଦେଲି ଯେ 1,20,000 ଟଙ୍କା ମୋତେ ମିଳୁଛି, ମୁଁ ବହୁତ ଖୁସି ହେଇଥିଲି। ଘରେ ବି ବହୁତ ଖୁସି ହେଇଥିଲେ, କାରଣ ଯେଉଁଦିନ ଯାଇଥିଲି ବାବା ବହୁତ ଗାଳି ଦେଇଥିଲେ, ଘରେ ନ କହିକି ପଳେଇଥିଲି ଦିଲ୍ଲୀ।
ଯେତେବେଳେ 1,20,000 ସ୍କଲାରସିପ ପାଇଲେ, ଘରେ ଜାଣିଲେ, ଯେତେବେଳେ ଘରର ମାହୋଲ କେମିତି?
ଘରେ ସମସ୍ତେ ବହୁତ ଖୁସି ହେଇଗଲେ, ଡିସିସନ ବହୁତ ଭଲ ଥିଲା, ମେ ବି ତୁ ଯଦି ନ ଯାଇଥାନ୍ତୁ ଏଇଟା ପାଇପାରିନଥାନ୍ତୁ। ତ ବହୁତ ଖୁସି ସମସ୍ତେ, ଏବେ ବି ବହୁତ ଖୁସି ଅଛନ୍ତି ତା ପାଇଁ। ଆଉ ଏବେ ବି ମିନିଷ୍ଟ୍ରି ଅଫ୍ କଲଚର ଯାହା ବି ପ୍ରୋଗ୍ରାମ ଆସୁଛି ଦିଲ୍ଲୀରୁ, ପ୍ରଥମେ ମୋତେ ଇନଭାଇଟ୍ କରୁଛନ୍ତି ଯେ ପାର୍ଟିସିପେଟ୍ ପାଇଁ। ମୁଁ ବି ଯାଇକି ଭାଗ ନେଉଛି ମଝିରେ ମଝିରେ।
क्या बात है, ବହୁତ ବଢିଆ କଥା। ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ବାପାଙ୍କର ଆପଣ ପୁରା କଲେ। ହଁ, ତା ସହିତ ସ୍କଲାରସିପ ବି ପାଇଲେ, ଯାହା କେବେ ଲାଇଫରେ କରିନଥିଲେ। ଲାଇଫରେ ଗୋଟେ ଇଚ୍ଛା ଥିଲା ପ୍ଲେନରେ ବସିବା ପାଇଁ କି ବସି ନଥିଲେ।
ମାନେ ପଛ ସିଟ୍ ଦେଇଥିଲେ, ଯେତେବେଳେ ଟେକଅପ୍ ନେଲା ସେ ଟିକେ ଡାଉନ୍ ହେଇଗଲା। ମୁଁ ରଖ ରଖ କହିକି କାନ୍ଦିଲା, କେହି ଶୁଣୁ।
ଆରେ ୟାର, ମୋ ସାଙ୍ଗରେ ବି ସେମ୍ ଟୁ ସେମ୍ ହେଇଥିଲା। ଯେବେ ମୁଁ ଫାର୍ଷ୍ଟ ଫ୍ଲାଇଟରେ ବସିଥିଲି, ଯେତେବେଳେ ଟେକ୍ ଅଫ୍ କଲା, ମୁଁ କହିଲି ରଖ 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 ରଖ। ଯାହା ହଉ, ମୁଁ ଏକୁଟିଆ ନୁହଁ, ଆଉ ବି କିଏ ଅଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।